କିମ୍ବଦନ୍ତୀ ପ୍ରଚ୍ଛଦପଟ ଗାୟିକା ଆଶା ଭୋସଲେଙ୍କୁ ଗତକାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲର ଏମର୍ଜେନ୍ସି ବିଭାଗରେ ଆଶାଙ୍କର ଚିକିତ୍ସା ଚାଲିଛି। ଛାତିରେ ସଂକ୍ରମଣ କାରଣରୁ ତାଙ୍କୁ ସେଠାରେ ଭର୍ତ୍ତି କରାଯାଇଥିବା ତାଙ୍କ ନାତୁଣୀ ଜାନାଇ ଭୋସଲେ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଜାନାଇ ଲେଖିଛନ୍ତି, ଅତ୍ୟଧିକ ଥକ୍କାପଣ ଏବଂ ଛାତିରେ ସଂକ୍ରମଣ କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଛି। ସବୁକିଛି ଠିକ୍ ହୋଇଯିବ ବୋଲି ତାଙ୍କର ବିଶ୍ୱାସ ଅଛି। ତେବେ ଆଶାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ହସ୍ପିଟାଲ ପକ୍ଷରୁ କୌଣସି ଅପଡେଟ୍ ଜାରି ହୋଇନାହିଁ। 1933 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗ୍ଲିରେ ଜନ୍ମିତ ଆଶା ଭୋସଲେ ଭାରତୀୟ ସିନେମା ଜଗତର ଖ୍ୟାତନାମା ଗାୟିକା। ଗତବର୍ଷ ସେ ତାଙ୍କର 92ତମ ଜନ୍ମଦିନ ପାଳନ କରିଛନ୍ତି। କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ 12,000ରୁ ଅଧିକ ଗୀତ ଗାଇଛନ୍ତି।